ମୁଁ ଭାବୁଛି ନବୀନ ପଟ୍ଟନାୟକ ଯେଉଁଠି ମୁଖ୍ୟମନ୍ତ୍ରୀ, ତାଙ୍କର ସବୁ law takes its own course. Law own କୋର୍ସଟା କେଉଁ ଟେକ୍ କରୁଛି ଆପଣ ଦେଖିବେ। ଅଡ଼ଶପୁର କଣ୍ଟାପଡ଼ାଠୁ ଆରମ୍ଭ କରିକିରି ବାଲିପାଟଣା ବାଲିଅନ୍ତା ରବି ଟକିଜ୍ରୁ ଟଙ୍କପାଣି ରୋଡ଼ରେ ରାତିରେ ଶହ ଶହ ଚାଲୁଛି। ଆପଣ ଆଳିପିଙ୍ଗଳ ଘାଟ, ନିଆଳି, ଆପଣ କଣ୍ଟାପଡ଼ା, ବାରଙ୍ଗ ତକା ଏତେ ଏ ଯେଉଁ ବେଲ୍ଟ ରହିଛି ବାରଙ୍ଗ ଯେଉଁ ଧାକୁଲିଆ ଠାକୁରାଣୀ, ଶହ ଶହ ଗାଡ଼ି ଆଜ୍ଞା, ମାଇନ୍ସ ଟ୍ରକ୍ ଯେମିତି ଚାଲୁଛି। ସେ କଲେକ୍ଟର, ତହସିଲଦାର ସେ କୁଆଡ଼େ ଗଲେ? ତାଙ୍କର କ'ଣ କାରନାମା? ନିଜେ କଟକ ହାଇକୋର୍ଟ ହଉ, କେତେ କିଲୋମିଟର ଟ୍ରକ୍ ଚାଲୁଛି। କିନ୍ତୁ ହାଇକୋର୍ଟ ଗୋଟେ ପିଟିସନ୍ ଦିଆହେବ ଷ୍ଟ୍ରିକ୍ଚର ହାଇକୋର୍ଟ କୁହନ୍ତୁ, ହାଇକୋର୍ଟ ମନା କଲେ ମେସିନ୍ରେ ବାଲି ଉଠିବ ନାହିଁ ଆଜ୍ଞା। ଯେଉଁ ନଈକି ଆପଣ ନିଜ ଭିଜୁଆଲ୍ ଦେଖିବେ, ପ୍ରତି ନଈରେ ମେସିନ୍ ଥୁଆ ହେଇଛି ବେଆଇନ ଭାବରେ। ଦିନରେ ଆପଣ ଦେଖିବେ ବାଲିପାଟଣା ବାଲିଅନ୍ତା ରୋଡ଼ରେ, ପ୍ରତାପରୁଦ୍ର ବାଟ, ଆପଣ ଅଡ଼ଶପୁର ଟଙ୍କପାଣି ରୋଡ଼ରେ ଦିନ ଦ୍ୱିପହରେ ଟ୍ରକ୍ ଗାଡ଼ି ଚାଲୁଛି। ଗୋଟେ ତହସିଲଦାର, ଗୋଟେ RI, ଗୋଟେ RDC, collector ଅନ୍ଧ ମୂକ ବଧିର ପୁରା କାଠ ପଥର ହେଇ ବସିଛନ୍ତି। ଏ ବେଆଇନ ବାଲି ଉଠାଣକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ଯେଉଁମାନେ ହାଇକୋର୍ଟର ଷ୍ଟ୍ରିକ୍ଚରକୁ, ହାଇକୋର୍ଟ କଥାକୁ ବେଆଇନ କରି ବାଲି ଉଠାଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସବୁ ବାଲିଘାଟକୁ ଯୁଦ୍ଧକାଳୀନ ଭିତରେ ବନ୍ଦ କରାଯାଉ।